ସନ୍ଧ୍ୟାରେ ପଶ୍ଚିମ ଏସିଆ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରିସ୍ତରୀୟ ବୈଠକ। ଯୁଦ୍ଧ ସ୍ଥିତି ଏବଂ ଇନ୍ଧନ ସୁରକ୍ଷାକୁ ନେଇ ଆଲୋଚନା ସମ୍ଭାବନା। ସେପଟେ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଟ୍ରମ୍ପ। ନବରଙ୍ଗପୁର କୁସୁମବାହାଲରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼। ଗୁରୁତର ଯୁବକ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତ ବିଷମ ଶବରକୁ ଅଟକ ରଖିଛି ପୋଲିସ। ନିଲମ୍ବନ ପରେ ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ବିଜେଡି ବିଧାୟକ। ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି, କହିଲେ ସୌଭିକ ବିଶ୍ୱାଳ। ଚକ୍ରମଣି କହଁର କହିଲେ, ନିଲମ୍ବନକୁ ଗ୍ରହଣ କରିପାରୁନି, ଭାବିଚିନ୍ତି ବିଜୁ ଲିଗାସିକୁ ଦେଇଛି ଭୋଟ। ସୁବାସିନୀ କହିଲେ, ଯାହା କିଛି ନିଷ୍ପତ୍ତି ନେବେ କର୍ମୀ। କ୍ରସ୍ ଭୋଟିଂକୁ ନେଇ ବର୍ଷିଲେ କଟକ ମେୟର ସୁଭାଷ ସିଂ। କହିଲେ, କଟକକୁ କଳଙ୍କିତ କରିଦେଲେ ତିନି ବିଧାୟକ। ରାଜ୍ୟବାସୀ କେବେ କ୍ଷମା ଦେବେନି, ଆଗକୁ ଖତ ହୋଇଯିବେ। ଦେବୀ ମିଶ୍ର କହିଲେ, ଶୃଙ୍ଖଳା କମିଟି ସୁପାରିଶରେ ହୋଇଛି ଆକ୍ସନ। କାମାକ୍ଷାନଗର କଲେଜ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଗିରଫ। ଢେଙ୍କାନାଳ ଏସ୍ପିଙ୍କ ସୂଚନା, କାରରେ ଗାଁ ନିକଟରୁ ଉଠାଇ ନେଇ ନାବାଳିକାକୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଜବତ ହୋଇଛି କାର ଏବଂ ତିନି ମୋବାଇଲ। ରାଜ୍ୟ ଜଳସମ୍ପଦ ବିଭାଗ ପାଳୁଛି ବିଶ୍ୱ ଜଳ ଦିବସ ସମାରୋହ। ଲୋକସେବା ଭବନ କନଭେନସନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 124 ପ୍ରକଳ୍ପର ଲୋକାର୍ପଣ ସହିତ 14 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବଜାର ପାଖରେ ବୁଲୁଛନ୍ତି ପାଞ୍ଚ ଭାଲୁ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଘଟଣା। ଜଙ୍ଗଲରେ ଖାଦ୍ୟ ଅଭାବରୁ ଚାଲି ଆସୁଛନ୍ତି ଜନବସତି। ବାଡ଼ିରେ ପଶି ଖାଉଛନ୍ତି ପନିପରିବା।